ଧାର୍ଯ୍ୟଠାରୁ ଅଧିକ ଧାନ ନେବା ଦାବିରେ ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ଜୟପୁର ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ହଜାରେ ନୁହେଁ, 2000 କ୍ୱିଣ୍ଟାଲ ଧାନ ନେବାକୁ ଦାବି। ରାଜଧାନୀରେ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ। ଆଚାର୍ଯ୍ୟ ବିହାରରୁ ବାଣୀବିହାର ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ। ସେପଟେ ସମ୍ବଲପୁରରେ ଚାଲିଛି ଏଭିକ୍ସନ। ଓଡ଼ିଶା ଆସୁଛି ଡବଲ ଡେକର ବସ୍। ମୁମ୍ବାଇରୁ ବାହାରିଥିବା ବସ୍ ଆଜି ଭୁବନେଶ୍ୱର ଗାଡ଼କଣ ଡିପୋରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଆସୁଛି ଦୁଇଟି ବସ୍। ରାଜଧାନୀରୁ ପୁରୀକୁ ଯୋଗାଇବ ସେବା। ନୂଆବର୍ଷ ପାଇଁ ଆଜି ବି ପୁରୀରେ ଗହଳି। ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ରାଜ୍ୟ ବାହାରୁ ଆସିଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଜଳେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ମଶା ଧୂଆଁରୁ ଜଳିଗଲା ଚାରି ବଖରା ଘର। ଅମଳ 40 କ୍ୱିଣ୍ଟାଲ ଧାନ ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଗୁହାଳରେ ଦିଆଯାଇଥିବା ମଶା ଧୂଆଁରୁ ଲାଗିଥିଲା ନିଆଁ। ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ପୁରୀ। ଆସନ୍ତାକାଲି ରାଜଧାନୀ ଫେରି ରାଜଭବନରେ ନେବେ ଶପଥ। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। ସୁରକ୍ଷିତ ଲୋକଙ୍କ ହାତରେ ଭାରତୀୟ ଦଳ। କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ଆଲୋଚନା ଜରୁରୀ। ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ଆବଶ୍ୟକ।